ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆବେଦନ ବର୍ଷ 2023-24 ପାଇଁ ଆରମ୍ଭ ହୋଇସାରିଛି, କ୍ଲାସ୍ 6 ପାଇଁ ଏବଂ କ୍ଲାସ୍ 7, 8, 9ର ଲେଟରାଲ୍ ଏଣ୍ଟ୍ରି ପାଇଁ। ତ ଏପାଇଁ ଆପଣଙ୍କୁ apps.bseodisha.ac.in/OAV2022/ ଯିବାକୁ ପଡ଼ିବ। ମନେ ରଖନ୍ତୁ ପିଲାମାନେ, ପ୍ରଥମେ କୌଣସି ବି ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ apps.bseodisha.ac.in। ତାପରେ ଆପଣମାନଙ୍କ ସମ୍ମୁଖରେ ଏହିଭଳି ସ୍କ୍ରିନ୍ ଆସିଯିବ। ଏହାର ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଇଠି ଯାଇପାରିବେ। ସେଠି ଯାଇ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ସ୍କ୍ରିନ୍ ମିଳିବ, ଯେଉଁଠି ମୋବାଇଲ ନମ୍ବର ମାଗିଥିବ ଆଉ ପାସୱାର୍ଡ଼, ରିଟାଇପ୍ ପାସୱାର୍ଡ଼ ସହିତ କ୍ଲାସ୍ ସିଲେକ୍ଟ କରିବାକୁ ପଡ଼ିଥିବ। ନିଜର ମୋବାଇଲ ନମ୍ବର ଦେବା ପରେ ଯେକୌଣସି ପାସୱାର୍ଡ଼ ଦେବେ ଯାହାକୁ ଆପଣ ମନେ ରଖିବେ। ଆପଣଙ୍କ ନାମ ଦେଇପାରନ୍ତି, ଗାଁ ନାଁ ଦେଇପାରନ୍ତି, ସ୍କୁଲ ନେମ୍ ଦେଇପାରନ୍ତି, କିଛି ବି ପାସୱାର୍ଡ଼ ସେଟ୍ କରନ୍ତୁ, ନିଜ ଇଚ୍ଛାରେ କରନ୍ତୁ। ଯେଉଁଟାକୁ ପାସୱାର୍ଡ଼ରେ ଲଗେଇବେ ସେଇଟାକୁ ରିଟାଇପ୍ ପାସୱାର୍ଡ଼ରେ ମଧ୍ୟ ଲଗେଇବେ, ଏକ୍ଜାକ୍ଟଲି ସେମ୍ରେ ଲଗେଇବେ। ଯଦି ଆପଣ ସ୍ମଲ୍ରେ ଲଗାଉଛନ୍ତି ତାହେଲେ ସ୍ମଲ୍ରେ ଲଗେଇବେ, ଯଦି କ୍ୟାପିଟାଲରେ ଲଗାଉଛନ୍ତି ତାହେଲେ କ୍ୟାପିଟାଲରେ ଲଗେଇବେ। ଠିକ୍ ଅଛି। ତାପରେ ନିଜର କ୍ଲାସ୍ ସିଲେକ୍ଟ କରିବା ପାଇଁ ଯିବେ। ତ ପ୍ରଥମେ ଆପଣ ନିଜର ପାସୱାର୍ଡ଼ ସେଟ୍ କରି ନିଅନ୍ତୁ। ପାସୱାର୍ଡ଼ ଦେଲାବେଳେ ମନେ ରଖନ୍ତୁ, ତାକୁ ମନେ ରଖିବେ ସବୁବେଳେ, ଆଗକୁ ମଧ୍ୟ ଆଡ଼ମିଟ୍ କାର୍ଡ଼ ବାହାର କରିବା ପାଇଁ କାମରେ ଆସିବ। ଠିକ୍ ଅଛି। ତାପରେ ନିଜର କ୍ଲାସ୍ ସିଲେକ୍ଟ କରିବେ, କେଉଁ କ୍ଲାସ୍ ପାଇଁ ପଢ଼ିବେ। ଯଦି ଆପଣ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ତାହେଲେ 6 କ୍ଲାସ୍ ପାଇଁ ଆପ୍ଲାଏ କରିବେ, ଯଦି 6ରେ ପଢ଼ୁଛନ୍ତି ତାହେଲେ 7ର ଲେଟରାଲ୍ ପାଇଁ ଆପ୍ଲାଏ କରିବେ। ଠିକ୍ ଅଛି। ତାପରେ ରେଜିଷ୍ଟରରେ ମାରିବେ, ଗୋଟେ ମୋବାଇଲକୁ ସିକ୍ୟୁରିଟି କୋଡ଼୍ ଯିବ ବା OTP code ଯାହାକୁ କୁହାଯାଏ। OTP କୋଡ଼୍କୁ ଆପଣ ମୋବାଇଲରେ ନିଜେ ଦେଖନ୍ତୁ, ନମ୍ବର ଗୋଟେ ଯାଇଥିବ, 5ଟା କି 6ଟା ନମ୍ବର ଯାଇଥିବ, ସେଇଟାକୁ ଆପଣଙ୍କୁ OTP ଜାଗାରେ ଏଣ୍ଟର କରିବାକୁ ପଡ଼ିବ। ଠିକ୍ ଅଛି। ଏବେ ନିଜର ମୋବାଇଲରେ SMS ବକ୍ସକୁ ଯାଆନ୍ତୁ। SMSକୁ ବକ୍ସରେ ଦେଖିବେ, ଯେଉଁ ନମ୍ବର ଦେଇଥିଲେ ସେଇ ମୋବାଇଲରେ SMS ବକ୍ସରେ ଚେକ୍ କରନ୍ତୁ। ଯେକୌଣସି ନମ୍ବର, 4ଟି ନମ୍ବର ଆସିଥିବ, ତାକୁ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର ମାରିବେ। ଠିକ୍ ଅଛି। You have successfully registered ହେଇଯିବ। ତାପରେ ନିଜର ମୋବାଇଲ ନମ୍ବର ଦେବେ ଆଉ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ। ଠିକ୍ ଅଛି। ପ୍ୟାରେଣ୍ଟରେ ଯିବେ। ମନେ ରଖନ୍ତୁ, OAV office ଅଛି ଗୋଟେ, ଆଉ ଗୋଟେ ପ୍ୟାରେଣ୍ଟ ଅଛି। ଆପଣ ପ୍ୟାରେଣ୍ଟ ଲଗ୍ଇନ୍ରେ ଯିବେ। ଠିକ୍ ଅଛି। ପ୍ୟାରେଣ୍ଟ ଲଗ୍ଇନ୍ରେ ଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭଳିଆ ସ୍କ୍ରିନ୍ ଆସିଯିବ ଆପ୍ଲିକେସନ୍ ଫର୍ମଟା ବାହାରିକି। ତ ସେଠି ଆପଣଙ୍କୁ ନାମ, ବାପା ନାଁ, ମା ନାଁ ଇତ୍ୟାଦି ସବୁ ସଠିକ୍ ଭାବରେ ପୂରଣ କରିବା ପାଇଁ ପଡ଼ିବ। ତ ପ୍ରଥମେ ନିଜର ନାମ ଏଣ୍ଟ୍ରି କରନ୍ତୁ କ୍ୟାଣ୍ଡିଡେଟ୍ ନେମ୍ରେ, ମଦର୍ସ ନେମ୍ରେ ମାଆଙ୍କ ନାମ ଏଣ୍ଟ୍ରି କରନ୍ତୁ। ସବୁ ଜିନିଷ କ୍ୟାପିଟାଲରେ ଲେଖିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁ ଜିନିଷ କ୍ୟାପିଟାଲରେ ଲେଖିବେ। ତାପରେ ବାପାଙ୍କ ନାମ ଫାଦର୍ସ ନେମ୍ରେ ଲେଖିବେ, ବାପାଙ୍କ ନାମ କ'ଣ ତା ପୁରା ନାମ ଲେଖିବେ। ତାପରେ ଗାର୍ଡ଼ିଆନ୍ସ ନେମ୍ରେ ଆପଣ ବାପା କିମ୍ବା ମା କିମ୍ବା ଅନ୍ୟ କୌଣସି ଗାର୍ଡ଼ିଆନ୍ ଯଦି ଅଛନ୍ତି, ଲୋକାଲ୍ ଗାର୍ଡ଼ିଆନ୍, ତାଙ୍କ ନାମ ଲେଖିପାରିବେ। ତ ଆପଣଙ୍କୁ ଏଠି ମୁଁ ଆଙ୍କର ବାପାଙ୍କ ନାମ ଲେଖିଦେଉଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଲେଖିପାରନ୍ତି। ଠିକ୍ ଅଛି। ଏତିକି କଲା ପରେ ଆପଣଙ୍କୁ ନେକ୍ସଟ ଦେଖନ୍ତୁ, ସିଗ୍ନେଚର୍ ଅଫ୍ ଫାଦର କିମ୍ବା ମଦର, ଯାହାର ହେଲେ ଜଣଙ୍କର ସିଗ୍ନେଚର୍ ଲାଗିବ। ଠିକ୍ ଅଛି। ଯାହାର ସିଗ୍ନେଚର୍ ଆପଣଙ୍କ ପାଖରେ ଥିବ କିମ୍ବା ଯିଏ ଆପଣ ଦେଇପାରିବେ ଯାହାର ସିଗ୍ନେଚର୍, ତାଙ୍କ ସିଗ୍ନେଚର୍କୁ କ୍ଲିକ୍ କରିବେ। ତାପରେ ମନେ ରଖନ୍ତୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଥିପାଇଁ। ଏଥିପାଇଁ ଡକୁମେଣ୍ଟ ଲାଗିବ ଆମର ପିଲାର ସିଗ୍ନେଚର୍, ତାର ବାପା କିମ୍ବା ମାଆର ସିଗ୍ନେଚର୍, ପିଲାର ଫଟୋ। ଏତିକି ଡକୁମେଣ୍ଟ ଆମକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏବେ ମୁଁ କ'ଣ କରିବି ନା ସ୍କାନ୍ କରିନେଉଛି, ପିଲାର ଡକୁମେଣ୍ଟ ସବୁ ସ୍କାନ୍ କରିନେଉଛି। ତ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବୁ ବର୍ଷ ଏଇ ସେମ୍ ପ୍ରୋସେସ୍ରେ ହେବ। ସବୁ ବର୍ଷରେ ମେ ବି ଟିକେ ଟିକେ ଚେଞ୍ଜ ହେଇପାରେ। ଏଇଟା ମୁଁ 2023-24 ବର୍ଷ ପାଇଁ କରୁଛି। ଆପଣ ଯଦି ୟାକୁ ନେକ୍ସଟ କେବେ ଦେଖୁଛନ୍ତି, ପ୍ରୋସେସ୍ ସେମ୍ ରହିବ, ବାକି କିଛିଟା ଯଦି ଚେଞ୍ଜ ହେଇଥାଇପାରେ ଫର୍ମରେ, ସେଟାକୁ ଆପଣଙ୍କୁ ନିଜେ ଧ୍ୟାନ ରଖିବାକୁ ପଡ଼ିବ। ଠିକ୍ ଅଛି। ତ ଏଇଟା ମୁଁ 2000 ବର୍ଷ 23-24 ପାଇଁ କରାଉଛି, ଆପଣ ମନେ ରଖନ୍ତୁ। ତ ଏବେ ମୁଁ ସିଗ୍ନେଚର୍ ଆଉ ଯେଉଁଟା ଆମର ପ୍ୟାରେଣ୍ଟଙ୍କର ସିଗ୍ନେଚର୍, ଯେଉଁଟା ପିଲାର ସିଗ୍ନେଚର୍ ଆଉ ପିଲାର ଫଟୋ, ଏଇ ତିନିଟା ଡକୁମେଣ୍ଟକୁ ମୁଁ ମୋର ସ୍କାନ୍ କରିନେଉଛି। ଆପଣ ଯଦି ମୋବାଇଲ ମାଧ୍ୟମରେ କରୁଛନ୍ତି ତାହେଲେ ଫଟୋ ଉଠାଇ ପାରିବେ। ତ ୟାର ସାଇଜ୍ ମଧ୍ୟ ଦେଇଛି, କେତେ ସାଇଜ୍ ଦେଇଛି, ଫଟୋର ସାଇଜ୍ ଦେଇଛି 50 କେବିରୁ କମ୍ ହେବା ଦରକାର, ସିଗ୍ନେଚର୍ ସାଇଜ୍ ମଧ୍ୟ 50 କେବିରୁ କମ୍ ଦରକାର, ଆଉ ଆମର ମାତା ପିତାଙ୍କର ସିଗ୍ନେଚର୍ ବି 50 କେବିରୁ କମ୍ ହେବା ଦରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ ମୋର ସବୁ ଭିଡ଼ିଓରେ କୁହେ, ମୋବାଇଲ ପାଇଁ ଏପ୍ରିକା କ୍ୟାମେରା ଡାଉନଲୋଡ଼୍ କରିନେବେ। କ'ଣ? ଏପ୍ରିକା କ୍ୟାମେରା ଡାଉନଲୋଡ଼୍ କରିନେବେ, ସେଥିରେ ଆପଣ କମ୍ ଏମ୍ବିରେ, କମ୍ କେବିରେ ଫଟୋ ଉଠାଇ ପାରିବେ। ଠିକ୍ ଅଛି। ତାପରେ ଆଡ଼ମିସନ୍ ଟୁ କ୍ଲାସ୍, କେଉଁ କ୍ଲାସ୍କୁ ଆଡ଼ମିସନ୍ କରିବେ ସେଇଟା ଲଗେଇଦେବେ। ଡେଟ୍ ଅଫ୍ ବାର୍ଥ ନିଜର ସିଲେକ୍ଟ କରିବେ। ଠିକ୍ ଅଛି। କ୍ୟାଲେଣ୍ଡରକୁ ଯାଆନ୍ତୁ। କ୍ୟାଲେଣ୍ଡରରେ ଦେଖନ୍ତୁ ଯେଉଁଠି ଲେଖା ହେଇଛି ଜାନୁଆରୀ 2023, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ 2023 ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି। ସେଠି।
ଏଠି ଆପଣଙ୍କୁ ଦେଖନ୍ତୁ ସବୁ ଇୟର୍ ଆସିଗଲା। ଏଠି ଆପଣଙ୍କୁ ପଛକୁ ଆଗକୁ ଯାଇପାରିବେ। ପଛକୁ ଯାଇକି ଦେଖନ୍ତୁ ଆପଣ କେଉଁ ବର୍ଷ ଜନ୍ମ ହେଇଥିଲେ, 2011 ମସିହା, ତାପରେ ମାସ, ତାପରେ ଦିନ, ଏ ତିନିଟା ସିଲେକ୍ଟ କଲା ପରେ ଛାଡ଼ିଦେବେ ତାକୁ। ନେକ୍ସଟ କେଉଁ କ୍ଲାସ୍ରେ ଆଡ଼ମିସନ୍ ଗଲା, ତାପରେ ଷ୍ଟଡ଼ି କେଉଁ କ୍ଲାସ୍ ପାଇଁ ଆପଣ କଣ୍ଟିନ୍ୟୁଆସ୍ କରୁଛନ୍ତି, ଏବେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି। ତାପରେ ମଦର ଟଙ୍ଗ କ'ଣ ନିଜର, ଓଡ଼ିଆ କି ଇଂଲିଶ ଦେଖେଇବେ, ହିନ୍ଦୀ। ନେକ୍ସଟ କାଷ୍ଟ ନିଜର ସିଲେକ୍ଟ କରିବେ, ନିଜର ଜେଣ୍ଡର ସିଲେକ୍ଟ କରିବେ, ପୁଅ କି ଝିଅ, କାଷ୍ଟ SCBC, SC, ST ଯାହା ବି ହେଇଥାନ୍ତୁ। ତାପରେ ରିଲିଜିଅନ୍, ନିଜର ଧର୍ମ ସିଲେକ୍ଟ କରିବେ, ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ନିଜର ଆଧାର ନମ୍ବର ଦେବାକୁ ପଡ଼ିବ, ଏଇଟା କମ୍ପଲସରି। ଦେଖନ୍ତୁ ରେଡ଼୍ ଷ୍ଟାର୍ ଅଛି ଯେଉଁ ଫର୍ମରେ, ମୁଁ ସବୁବେଳେ କହୁଛି ଫର୍ମ ପକାଇଲା ବେଳେ ରେଡ଼୍ ଷ୍ଟାର୍ ଯେଉଁଟା ସେଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କମ୍ପଲସରି ଦେବାକୁ ପଡ଼ିବ। ବାକି ଆପଣ fathers name, fathers Aadhaar number ଆଉ ଆଧାର ନମ୍ବର ଅଫ୍ ମଦର୍ସ, ଏ ଦୁଇଟା ରେଡ଼୍ ଷ୍ଟାର୍ ନାହିଁ, ଆପଣ ୟାକୁ ଛାଡ଼ିପାରିବେ, କୌଣସି ଜରୁରୀ ନାହିଁ। ଯଦି ଅଛି ଦେବେ, ନହେଲେ ନାହିଁ। ତାହାର ନେକ୍ସଟ ଅଛି ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ସେଠି ୟେସ୍ ଲଗେଇବେ, ଯେଉଁମାନେ ନଥିବେ ନ ଲଗେଇବେ। ତାପରେ ତାଙ୍କର ବାପା କି ମା ଯଦି କାମ କରୁଥିବେ ସେଠି ୟେସ୍ ଲଗେଇବେ। ନେକ୍ସଟ ଆପଣଙ୍କ ଫାଦର କ୍ୟାଣ୍ଡିଡେଟ୍ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯଦି ଚାକିରି କରୁଥିବେ ବାପା କିମ୍ବା ମା, ତାହେଲେ ୟେସ୍ ଲଗେଇବେ, ଯଦି କରୁନଥିବେ ତାହେଲେ ନ ଦବେଇବେ, ଠିକ୍ ଅଛି। ଦେଖନ୍ତୁ father of mother of candidate state government, ତାପରେ mother of the candidate state government PSU employee, mother ବି ନୁହେଁ ତ ତାକୁ ବି ନ ଦଗେଇ ଦେଲେ। With the candidate is suffering from any chronic serious disease, ଯଦି କୌଣସି ସିରିୟସ୍ ଡିଜିଜ୍ ଥାଏ କ୍ୟାଣ୍ଡିଡେଟ୍ର ତାହେଲେ ୟେସ୍ ଦେବେ, ନହେଲେ ନ ଦବେଇବେ। ନେକ୍ସଟ ଆପଣଙ୍କୁ category of school in which studying, ଏବେ ଆପଣଙ୍କ ପିଲା କେଉଁ ସ୍କୁଲରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ କିମ୍ବା ଗଭର୍ଣ୍ଣମେଣ୍ଟ ଏଇଡ୍। ତ ଗଭର୍ଣ୍ଣମେଣ୍ଟ ହେଉଛି ଆମର ଯେଉଁଟା ସରକାରୀ ସ୍କୁଲ, ଯେଉଁଟା ସରସ୍ୱତୀ ଏକା, ସେଇଟା ଗଭର୍ଣ୍ଣମେଣ୍ଟ ଏଇଡେଡ଼, ଠିକ୍ ଅଛି। ତାପରେ whether the school is receiving COR, ଏଇଠି ଆପଣ ୟେସ୍ ଲଗେଇବାକୁ ପଡ଼ିବ। ମନେ ରଖନ୍ତୁ ଯଦି ୟେସ୍ ନ ଲଗେଇବେ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ, you ଆର୍ ଅନଇଲିଜିବୁଲ୍ ହେଇଯିବେ। ନେକ୍ସଟ ଆପଣଙ୍କୁ ସରସ୍ୱତୀ ନିଜର ସ୍କୁଲ ନେମ୍ ଲେଖିବାକୁ ପଡ଼ିବ, ତାର ଆଡ୍ରେସ୍, ସ୍କୁଲର address, school belongs to which state, କେଉଁ ଷ୍ଟେଟ୍ରେ ସ୍କୁଲ ରହିଛି, ଠିକ୍ ଅଛି, ଅର୍ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ତାପରେ contact number of parent, contact number of ପ୍ୟାରେଣ୍ଟରେ ଆପଣ ନିଜର ପ୍ୟାରେଣ୍ଟଙ୍କର ମୋବାଇଲ ନମ୍ବର ଦେଇପାରିବେ। ଇମେଲ୍ ID ଯଦି ଆପଣଙ୍କ ପ୍ୟାରେଣ୍ଟର ଥାଏ ତେବେ ସେଇଟା କମ୍ପଲସରି ନୁହେଁ, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ନେକ୍ସଟ ଆପଣଙ୍କର annual income of the parent, ବାର୍ଷିକ ଇନକମ୍, ଆପଣଙ୍କ ବାପାଙ୍କର ବାର୍ଷିକ ଇନକମ୍ କେତେ ସେଇଟା ଲେଖିବେ। ତାପରେ ଆଡ୍ରେସ୍କୁ ଆସନ୍ତୁ, ବୋଥ୍ ସେମ୍ ମାରିଦେବେ ଯଦି ସେମ୍ ଆଡ୍ରେସ୍ ଥିବ, ଯେଉଁଟା କରେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁଟା ଥିବ, ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ ଯଦି ୟେସ୍ ମାରିବେ। ତାପରେ ଏଣ୍ଟ୍ରି କରିବେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ସେଇଟା ଫିଲ୍ଅପ୍ ହେଇଯିବ। ନିଜର ଗାଁ, ନିଜର ପୋଷ୍ଟ ଅଫିସ୍, ନିଜର ଡିଷ୍ଟ୍ରିକ୍ଟ, ନିଜର ବ୍ଲକ୍, ତାପରେ ନିଜର କେଉଁ ବ୍ଲକ୍ରେ ଅନ୍ତର୍ଗତ ଗ୍ରାମ ପଞ୍ଚାୟତର ନେମ୍ ଲେଖିବ, ପିନ୍କୋଡ଼୍ ଲେଖିବ, ଏଇସବୁ ଡିଟେଲ୍ସ ଦେବେ। ଦେଖନ୍ତୁ ମୁଁ ଯେହେତୁ ଦବେଇ ଦେଇଛି ବୋଥ୍ ଆର୍ ସେମ୍, ତ ଗୋଟେ ସାଇଡ଼୍ରେ ଏଣ୍ଟ୍ରି କରୁଛି ଆଉ ଗୋଟେ ସାଇଡ଼୍ରେ ଅଟୋମେଟିକ୍ ଏଣ୍ଟ୍ରି ହେଇଯାଉଛି, ଠିକ୍ ଅଛି। ବୋଥ୍ ଆଡ୍ରେସ୍ ସେମ୍ ମୁଁ ଲେଖିଦେଇଛି, ଫାଷ୍ଟରୁ ଟିକ୍ ମାରିଦେଇଛି, ତ ଆପଣ ସେଇ କାମ କରିଦେବେ। ଏବେ ନେକ୍ସଟ ଆପଣଙ୍କୁ ଫର୍ମରେ ତଳକୁ ଚାଲନ୍ତୁ, ଦେଖନ୍ତୁ କ'ଣ ଅଛି। Eligible OAV for taking admission, yes ଲଗେଇବେ, ଇଲିଜିବଲ୍ ଅଛି କି। OAV Hinjila, ଆପଣ ଯଦି ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିଲେକ୍ଟ କରିଥିବେ ତ ଆପଣଙ୍କୁ ହିଞ୍ଜଳାର ଅପସନ୍ ମିଳିବ। ଆପଣ ଅନ୍ୟ ଅନ୍ୟ ଡିଷ୍ଟ୍ରିକ୍ଟରେ ଅନ୍ୟ ଅନ୍ୟ ଜିନିଷ ଆସିବ, ଆପଣଙ୍କୁ ଯେଉଁଟା ସିଲେକ୍ଟ କରିବାକୁ ଆସିବ ସେଇ ଗୋଟିଏ ଅପସନ୍ ହିଁ ଆସିବ। ତାପରେ ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟଙ୍କର ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ ଆଉ କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଠିକ୍ ଅଛି। ଏବେ ମୁଁ କ୍ୟାଣ୍ଡିଡେଟ୍ର ଫଟୋ ଅପଲୋଡ଼ କରିଦେଲି। First upload passport size of photo ଯେଉଁଠି ଲେଖା ହେଇଛି ସେଠି କ୍ୟାଣ୍ଡିଡେଟ୍ର ଫଟୋ ଲାଗିବ, ତାପରେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଲାଗିବ, ଠିକ୍ ଅଛି। ପ୍ୟାରେଣ୍ଟର ସିଗ୍ନେଚର୍ ଉପରେ ଲାଗିଥିଲା। ଏତିକି କଲା ପରେ ଆପଣ ସେଭ୍ ଅପସନ୍କୁ ଆସିବେ, ସେଭ୍ ଦବେଇ ଦେବେ। ତା ପୂର୍ବରୁ ଆଉ ଥରେ ରିଚେକିଂଟା କରିନେବା ଉଚିତ, କାରଣ କେଉଁଠି ଯଦି ଭୁଲ ରହିଯାଇଥିବ ତାକୁ ଆଉ କରେକ୍ସନ୍ କରିପାରିବେନି ଥରେ ସେଭ୍ ମାରିଦେଲା ପରେ। ତ ପ୍ରଥମେ ଆମେ ଦେଖିଦେବା ସବୁକିଛି ଠିକ୍ ଅଛି କି ନାହିଁ, ଯଦି ଠିକ୍ ଥାଏ ତାହେଲେ ସେଭ୍ ମାରିଦେବା, ଠିକ୍ ଅଛି। ତ ଆଉ ଥରେ ଆପଣ ଫର୍ମଟା ପକାଇ ସାରିଲା ପରେ ଚେକ୍ କରିନେବେ, ତାପରେ ସେଭ୍ ଅପସନ୍ ଦବେଇ ଦେବେ। ସେଭ୍ ଅପସନ୍ କଲା ପରେ ଆପଣଙ୍କୁ ଏଭଳିଆ ସ୍କ୍ରିନ୍ ଆସିଯିବ ସାମ୍ନାକୁ। ଆପଣଙ୍କୁ ଦେଖନ୍ତୁ ସବୁକିଛି ଆସିଗଲା, ପ୍ରିଭ୍ୟୁର ଅପସନ୍। ଏବେ ଆପଣଙ୍କୁ ଫାଇନାଲ୍ ସବମିଟ୍ ମାରିବାକୁ ପଡ଼ିବ। ଫାଇନାଲ୍ ସବମିଟ୍ କରିଦେଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସେଇଟା ଫାଇନାଲି ସବମିଟ୍ ହେଇଗଲା, ଆଉ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଯିବ। ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ ନେକ୍ସଟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବା ପର୍ଯ୍ୟନ୍ତ, ଠିକ୍ ଅଛି। ତ ଦେଖନ୍ତୁ ମୁଁ ଆକୁ ଫାଇନାଲ୍ ସବମିଟ୍ କରିଦେଲି, ଏବେ ମୋର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିଗଲା। ମୁଁ ତାକୁ ଡିକ୍ଲାରେସନ୍ ୟେସ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ି ନେଉଛି, ଯେଉଁଟା ମୋର ଫର୍ଦର କାମରେ ଆସିବ ଯେତେବେଳେ ମୁଁ ଆଡ଼ମିଟ୍ କାର୍ଡ଼ ବାହାର କରିବି। ତ ୟାକୁ କୌଣସି ବି ପିଲା ହଜେଇବେ ନାହିଁ। ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ରହିବ ତାର ଗୋଟେ ଫଟୋ ଉଠେଇକି ନିଜ ମୋବାଇଲରେ ମଧ୍ୟ ରଖିଦେବେ, କାରଣ ଆଡ଼ମିଟ୍ କାର୍ଡ଼ ବାହାରିଲା ବେଳକୁ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଜରୁରତ ପଡ଼ିବ। ତ ଏ ଭିଡ଼ିଓଟି ଆପଣମାନଙ୍କର କାମରେ ଆସିଥାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପୁଣି ଆପଣଙ୍କୁ ଏଭଳିଆ ଭିଡ଼ିଓ ସବୁ ମିଳିଯିବ ଫ୍ରିରେ। ଧନ୍ୟବାଦ।